ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମହାଳିକପଡ଼ା ପଞ୍ଚାୟତର 2 ନମ୍ବର ୱାର୍ଡ ଭାବପୁର ବୁଥରେ ଭୋଟର ଅସନ୍ତୁଷ୍ଟ। ତାଙ୍କର ଭୋଟର ଲିଷ୍ଟରେ 50 ଭୋଟରଙ୍କ ନାମ ନଥିବାରୁ ଭୋଟ ସମସ୍ତେ ନଦେଲେ ଭୋଟ ବାକ୍ସ ଛାଡ଼ିବୁନି ବୋଲି ଧମକ ଦେଇଛନ୍ତି। ତେଣୁ ସରକାର 2 ଘଣ୍ଟା ଭିତରେ ଏ କାର୍ଯ୍ୟକ୍ରମକୁ ସଂଶୋଧନ ତାଲିକା ଆଣିଦେଲେ ଆମେ ସମସ୍ତେ ଖୁସି ହେବୁ ବୋଲି କହିଛନ୍ତି। ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
କ'ଣ ହେଇଛି ଆପଣମାନଙ୍କର ଆଜି?
ମାନେ ଆମର ଯୋଉଟା ଚାଲିଛି ମାହାଲିପଡ଼ା ଜିପିର ଆମର ଭାପୁରର ଯୋଉଟା ପୋଲିଂ ଚାଲିଛି, ସେ ପୋଲିଂରେ ଆମ ଗାଁର ମ୍ୟାକ୍ସିମମ୍ 50 ଜଣଙ୍କର ଭୋଟ ଏଇଠି ନାହିଁ। ସେଟା ଅଲଗା କେଉଁ ଜିପିରେ ଅଛି, ଆମ ଜିପିରେ ହିଁ ନାହିଁ, ଆମର ମାହାଲିପଡ଼ା ଜିପିରେ ନାହିଁ। ସେମାନଙ୍କର ସେ 50 ଜଣଙ୍କର ଭୋଟ ଫାଷ୍ଟ କେଉଁଠି ଅଛି ଭେରିଫିକେସନ କରାଯାଉ, ତାପରେ ସେମାନଙ୍କର ଭୋଟ କେଉଁଠି ଆମେ ଦେବୁ। ଆମ ଭୋଟଟା ଆମ ଏରିଆରେ, ଆମ ମାହାଲିପଡ଼ା ଜିପିରେ ଦେବୁ ନା। ତ ସେମାନଙ୍କର 50 ଜଣଙ୍କର ଭୋଟ ଆମର ଏଇ ଜାଗାକୁ ଆସୁ, ତାପରେ ଆମେ ଏଇଠୁ ବେଲେଟ ଛାଡ଼ିବୁ, ନହେଲେ ଛାଡ଼ିବୁନୁ। ତାର ଗୋଟେ ମାନେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମାନେ ଆମର ପରଫେକ୍ଟ 50ଟା ଭୋଟକୁ ଆମ ଏଇ ଜାଗାକୁ ହିଁ ଟ୍ରାନ୍ସଫର କରାଯାଉ, ତାହେଲେ ଆମର ଏଇଠି ଭୋଟ ବେଲେଟ ବକ୍ସ ଯିବ, ନହେଲେ ଯିବନି। ତାର ଏବେ ହିଁ ଏଇ ଗୋଟେ 2 ଘଣ୍ଟା ଭିତରେ କ'ଣ ଗୋଟେ ପୁରା ଗୋଟେ ବେଳ ଭିତରେ ତାର ସଦୁପଯୋଗର ଗୋଟେ ସଜେସନ ବାହାରୁ, ତାପରେ ଆମେ ଯାହା ସିଲେକ୍ସନ କରିବୁ, ନହେଲେ ଆମେ ଏଇଠୁ ବେଲେଟ ବକ୍ସ ଛାଡ଼ିବୁନି।
ଆପଣମାନଙ୍କର କ'ଣ ହେଇଛି ଆପଣମାନଙ୍କର?
ମୁଁ ଅରୁଣ କୁମାର ପାତ୍ର କହୁଥିଲି ଭାପୁର ବୁଥରୁ। ଆମର ହେଉଛି ୱାର୍ଡ଼ ନମ୍ବର 2। ଆଉ ଆମର କ'ଣ ହେଇଛି ଘଟଣା ଯେ 45 ଲୋକଙ୍କର ବର୍ତ୍ତମାନ ଆସୁନାହିଁ ନା ମାଲିକପଡ଼ା ପଞ୍ଚାୟତରେ। ଆମେ କେମିତି ଭୋଟ ଦେବୁ? ଆଉ ସେଟା ଯଥାଶୀଘ୍ର ପ୍ରଶାସନ ତାର ଦାୟିତ୍ୱ ନେଉ। ଯଦି ନ ନେବ ତାହେଲେ ଏଠୁ ଆମେ ଭୋଟ ବାକ୍ସ ଛାଡ଼ିବୁ ନାହିଁ। ଏଟା ହେଉଛି ପୁରା ଗାଁ ସାରା ଆମେ ନିଷ୍ପତ୍ତି କରିସାରିଛୁ, ଏତିକି କହୁଛୁ ମୁଁ।
ଆପଣ କ'ଣ କହିବେ?
ମୋ କହିବାର ଉଦ୍ଦେଶ୍ୟ ହେଉଛି, ଯଦି 45 ଜଣ ଆମଙ୍କର ଏଇଠି ପୋଲିଂ ନାହିଁ, ମାନେ ଏମାନେ ସେ ବିଗତ 15 ବର୍ଷ ହେଲା ଭୋଟ ଦେଉଛନ୍ତି, 45 ଜଣଙ୍କର ନାଁ ନାହିଁ ଯଦି, ତାହେଲେ ଆମେ ଯାହାକୁ ସମର୍ଥନ କରୁଛୁ ସେ ଲୋକର ଭୋଟଟା ପାଇବ କେମିତି? ତେଣୁ ପ୍ରଶାସନକୁ ଆମେ ଆମ ତରଫରୁ କହୁଛୁ, ଆମ ଗାଁ ତରଫରୁ କହୁଛୁ, ସେ 45 ଜଣଙ୍କର ଭୋଟ କେମିତି ଏଠି ଦେଇହେବ ତାର ସଦୁପଯୋଗ ମାନେ ବିହିତ କାର୍ଯ୍ୟାନୁଷ୍ଠାନ ଏଇ ଘଣ୍ଟାଟେ ଭିତରେ କରନ୍ତୁ, ନଚେତ ଏଇଠୁ ବେଲେଟ ବକ୍ସ ଆମେ ଛାଡ଼ିବୁନୁ। ତାର ପୁରା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଯାଇ ଏଇଠୁ ବେଲେଟ ବକ୍ସ ଯିବ, ନଚେତ ଛାଡ଼ିବାକୁ ଆମେ ଦେବୁନୁ।